ମୋ ବିଦ୍ୟୁତ ଯୋଜନା ଦିଗହରା,ବିଦ୍ୟୁତ ସଂଯୋଗ ପାଇଁ ଦାବି ହେଉଛି 38,000 ଟଙ୍କା। ମୋ ବିଦ୍ୟୁତ ଯୋଜନା ମାଧ୍ୟମରେ ବିଦ୍ୟୁତ ସଂଯୋଗ ନିମନ୍ତେ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ 48 ଘଣ୍ଟା ମଧ୍ୟରେ ବିଦ୍ୟୁତ ସଂଯୋଗ ଯୋଗାଇ ଦେବା ନିମନ୍ତେ ସରକାରଙ୍କ ନିର୍ଦ୍ଦେଶ ରହିଛି। ଏଥିସହିତ ଆବଶ୍ୟକ ହେଉଥିବା ସମସ୍ତ ବିଦ୍ୟୁତ ସରଞ୍ଜାମ ମଧ୍ୟ ମାଗଣାରେ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ତେବେ ଯୋଡ଼ା ବ୍ଲକ ଅନ୍ତର୍ଗତ ହାୟରପୁର ଗ୍ରାମର ଜଣେ ହିତାଧିକାରୀଙ୍କୁ ବିଦ୍ୟୁତ ସଂଯୋଗ ଯୋଗାଇ ଦେବା ନିମନ୍ତେ ବିଦ୍ୟୁତ ବିଭାଗ 38,000 ଟଙ୍କା ଦାବି କରୁଥିବା ଅଭିଯୋଗ ହେଉଛି। ଅଭିଯୋଗରୁ ପ୍ରକାଶ ଯେ ଗତ ମାର୍ଚ୍ଚ 2 ତାରିଖରେ କାରାଖେଣ୍ଡା ପଞ୍ଚାୟତର ହାୟରପୁର ବାସିନ୍ଦା କୃଷ୍ଣଚନ୍ଦ୍ର ଗାଗାରାଇ ତାଙ୍କ ପତ୍ନୀ ସୁକର୍ମଣୀ ଗାଗାରାଇଙ୍କ ନାମରେ ବିଦ୍ୟୁତ ସଂଯୋଗ ନିମନ୍ତେ ଆବେଦନ କରିଥିଲେ। ସେତେବେଳେ 15,000 ଟଙ୍କା ଜାମିନ ଅର୍ଥ ପଡ଼ିବ ବୋଲି ବିଦ୍ୟୁତ ବିଭାଗ ପକ୍ଷରୁ କୁହାଯାଇଥିବା ବେଳେ 5,000 ଟଙ୍କା ଅଗ୍ରିମ ଓ ଆବଶ୍ୟକୀୟ ସମସ୍ତ କାଗଜପତ୍ର ପ୍ରଦାନ କରିଥିଲେ। ତେବେ ଶ୍ରୀ ଗାଗାରାଇ ମୋ ବିଦ୍ୟୁତ ଯୋଜନା ମାଧ୍ୟମରେ ଅନଲାଇନରେ ବିଦ୍ୟୁତ ସଂଯୋଗ ନିମନ୍ତେ ଆବେଦନ କରିବା ପରେ 4616 ଟଙ୍କା ଦେବାକୁ ପଡ଼ିଥିଲା। ତେବେ ବିଦ୍ୟୁତ ବିଭାଗ 38,000 ଟଙ୍କା ଦେଲେ ବିଦ୍ୟୁତ ସଂଯୋଗ ହୋଇପାରିବ ବୋଲି ଦାବି କରୁଥିବା ସନାତନ ଗାଗାରାଇ ଅଭିଯୋଗ କରିଛନ୍ତି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ସେ ମାନୁଆଲି ଆମେ ଡକୁମେଣ୍ଟ ଜମା କଲୁ। ଯେଉଁ ଲାଇନ୍ ମ୍ୟାନ୍ ଆମର ବଲାଣୀରେ ରୁହନ୍ତି ସୁକାନ୍ତ ସାହୁ, ପଚାରିଲା ବେଳକୁ ସେ କେତେ ଟଙ୍କା ଡିପୋଜିଟ୍ ହେବ, 15,000 କହିଲେ। ତାକୁ ଆମେ 5,000 ଟଙ୍କା ଦେଇଥିଲୁ। ତାପରେ ଗତ ଆମର ଏପ୍ରିଲ 9 ତାରିଖ ଦିନ ଆମର ଲାଇନ୍ ଟାଣି ଦିଆହେଇଥିଲା। ତ ଆମେ ଯେତେବେଳେ 15,000 ସମ୍ପୂର୍ଣ୍ଣ ମାଗିଲା ବେଳକୁ ଆମେ କହିଲୁ, ଅନଲାଇନ୍ରେ ଯେତେବେଳେ ମୋ ବିଦ୍ୟୁତ ଯୋଜନା ସାଇଟ୍କୁ ମୁଁ ଯାଇକି ଆବେଦନ କଲି, ତ ସେଠି ରେସିଡେଣ୍ଟ ପାଇଁ ସେ 4614 ଟଙ୍କା 21 ପଇସା ଆମର କଟିଗଲା ଆଉ ଫର୍ମଟା ଡାଉନଲୋଡ଼୍ ହେଇଗଲା ଅଲରେଡ଼ି। ତ ଏଇଟା ହେଉଛି ଓଡ଼ିଶା ସରକାରଙ୍କ 5T ସେବା, ଯେଉଁଟାକି ଗ୍ରାମାଞ୍ଚଳ ଲୋକଙ୍କୁ ସେବା ଦିଆଯାଏ। ତ ମୋ ବିଦ୍ୟୁତ ଯୋଜନା ଯଦି ଆବେଦନ କରାଯାଏ, 48 ଘଣ୍ଟା ଭିତରେ ସେମାନଙ୍କୁ ବିଦ୍ୟୁତ ସେବା ଦେବା କଥା। ମୁଁ ଗତ 15 ତାରିଖରେ ଆବେଦନ କରିଛି, ଏପର୍ଯ୍ୟନ୍ତ ଆମକୁ ସେବା ଦିଆଗଲାନି। ଯେଉଁଟାକି ଦିଆହେଇଥିଲା 9 ତାରିଖ ଲାଇନ୍, ସେ ଲାଇନ୍ଟା ବି ସେ ଲାଇନ୍ମ୍ୟାନ୍ ସୁକାନ୍ତ ସାହୁ କାଟିଦେଲା। ଆଉ ଯେତେବେଳେ ଆମେ ଆକାଉଣ୍ଟାଣ୍ଟ ପ୍ରାଣକୃଷ୍ଣ ହେମ୍ବ୍ରମ ବଡ଼ବିଲର ଇଲେକ୍ଟ୍ରିକ୍ ବିଭାଗର, ତାକୁ ଯେତେବେଳେ ପଚାରିଲୁ, ତୁମର ଘରଟା ବହୁତ ଡିଷ୍ଟାନ୍ସ, 38,000 ଜମା କଲେ ଯାଇ ତୁମକୁ ଲାଇନ୍ଟା ଦିଆହେଇପାରିବ।
ଆପଣଙ୍କର ଘରର କେତେ ଡିଷ୍ଟାନ୍ସ ଅଛି?
ଏଇଟା ଆମର 50-60 ମିଟର ଭିତରେ ହେଉଛି।